ଆମର୍ ଇ ହାରଭେଷ୍ଟର ଷ୍ଟାର୍ଟ ନାଇଁ ହୁଏ ଯେ ଆମକୁ ତିନ୍ ତିନ୍ଟା ବ୍ୟାଟେରୀ ଲଗାବାକେ ପଡ଼ବା ବୋଲି ତ ମୁଇଁ ଜାନି ବି ନାଇଁ ଥାଇ କେଭେ। ଇତିର୍ ପହଲା ବ୍ଲଗ ମାନଙ୍କୁ ତ ଦେଖିଛୁ, ଆମର୍ ହାରଭେଷ୍ଟର ଗୁଟେ ଷ୍ଟାର୍ଟ ନାଇଁ ହଉଥି ବେଲେ ଏଇ ଟ୍ରାକ୍ଟରର ବ୍ୟାଟେରୀ ଓ ଆମର୍ କୁବୋଟା ହାରଭେଷ୍ଟରର ବ୍ୟାଟେରୀ ଦୁଇଟା ସମାନ ବେଲେ ଏଇଟିକେ ଚାର୍ଜ ବସେଇ ନେଇଛୁ ଓ ଏଇଟିକେ ହିଟେଇ କରି ନେମୁ ଲାଷ୍ଟକେ। ଆଉ ହାରଭେଷ୍ଟର ତୁଇ ଯେନ୍ ପକାବାର୍ ଲାଗି ଚଦର ଆନିଥିଲୁ, ଏଇଟା ଦେଖ, ଆମର ଏଇଟା ଷ୍ଟିଲରଟା ହଉଛି। ଓ ଇତିର୍ ଜରି ଉସ୍କେ ନେଲି ଯେ ତ ପୁରା ଦର୍ପଣ ହାରିଯିବା ଯେନ୍ତା ଦିଶୁଛି ଦେଖ। ତାରପରେ ଇଟା ଚଦରକେ ପକେଇକରି ୱେଲ୍ଡିଂ ଟିକେ ମାରି ଦେଖୁଥିସି ଯେ ତାକରଟା ୱେଲ୍ଡିଂ ମାରି ନାଇଁ ହଉତେ, ଯେନ୍ ଜାଗାରେ ୱେଲ୍ଡିଂ ମାରିଦେଲେ ପୁରା କଣା ହେଇଯାଉଥିଲା ବେଲେ ଫେର୍ ନା ମାରଲି। ତାରପରେ ଇ ଟ୍ରାକ୍ଟରର ଏଇଟା ବ୍ୟାଟେରୀକେ ଖୋଲି ଦେଇଛେ ଦେଖ। ବ୍ୟାଟେରୀ ଜାନଲେ ତାରପରେ ଷ୍ଟାର୍ଟ କର୍ମା, କେନ୍ତା ହେବା ଏ ଦେଖମା ଚାଲ ଆଗକେ। ଫାଇନାଲି ଇ ତ ବ୍ୟାଟେରୀ ଧରିକରି ଏଇଟା ପଲେଇ ଆସଲାନ, ଦେଖମା ଚାଲ ଇହାଦେ କାଣା ହେବା ଯେ। ଆଉ ଇ ଆସୁନ୍ ସାର୍ ତ ପହଲା ଯେନ୍ ବ୍ୟାଟେରୀ ଲାଗିଥିସି ସେ ଟିକେ ଖୋଲୁଛେ, ତାରପରେ ଯାଇକି ବ୍ୟାଟେରୀକେ ଲଗେଇ ଦେଖମା କେନ୍ତା ହେବା ଯେ। ଆଉ ଇମାନଙ୍କୁ ଟିକେ ଝୋଲା ସରିଗଲାନ ବେଲେ ମାନେ ନେହେଲା ହିସାବେ ଏଇଟା ଛଟଉଛନ୍, ଜୁଏ ବାହାର କରୁଛନ୍ ଦେଖ। ତାରପରେ ମୁଇଁ ପଲେଇ ଆସି ତାନିକେ। ଓ ଇ ଜାଗାରେ ଯେତେଟା ବ୍ୟାଟେରୀ ଅଛେ, ଟ୍ରକ୍ କାଣା ଜାଣା ଷ୍ଟାର୍ଟ କଲେ ଷ୍ଟାର୍ଟ ହେଇଯିବା, ହେଲେ ଏଇ ଧାନ କଟାଟା କାଁ ହେଲା ଯେ ଷ୍ଟାର୍ଟ ଇଟା ନାଇଁ ହେବାର୍ ନ। ତାରପରେ ଇଟା ବ୍ୟାଟେରୀର ନଟ୍ ମାନେ ଲଗେଇ ବସିଛି ଦେଖ। ଆଉ ଆମର ଇ ହାରଭେଷ୍ଟର କେନ୍ ତାର ଗୁଟେ ଛିଡ଼ି ଯାଇଛେ ବୋଲି ମାନେ କହୁଛନ୍ ଦେଖ। ଏମାନେ ଗୁଟେ ହାତେ ଏଇଟା ତାର ଯେନ୍ ଧରିଛନ୍ ହଳଦିଆଟା।